ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଆହୁଜା SSA 250 model amplifier ବିଷୟରେ। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ନିଜେ ଅପରେଟର ବନିଯିବେ। କେଉଁ ଅପରେଟରକୁ ଦେଖିବା ଦରକାର ନାହିଁ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, କେମିତି ସାଉଣ୍ଡ ବାଜିବ ନିଜେ ନିଜେ ଶିଖିବେ। ନର୍ମାଲି ଗୋଟେ 250 ମେସିନ୍ରେ, ଆହୁଜା ମେସିନ୍ରେ ବକ୍ସ ହର୍ନ କନେକ୍ଟ କରି କେମିତି ଆପଣମାନେ ବଜେଇବେ, ସେ ବିଷୟରେ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ପ୍ରଥମ ଥରକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ, ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ବୁଝେଇ ଆପଣଙ୍କୁ ଆହୁଜା SSA 250 model amplifier. Let's go. ତ ଫ୍ରେଣ୍ଡସ୍, ଇଏ ହେଉଛି ଆହୁଜା SSA 250 model. ଏଠି ଲେଖା ହେଇଛି ମେସିନ୍ ଆହୁଜା SSA 250M ଲେଖା ହେଇଛି। ଆହୁଜା ଲୋଗୋ ଅଛି, ହଲୋଗ୍ରାମ ଏଇଠି। ପ୍ରଥମେ ଆପଣ କରି ପାୱାର ଅନ୍ ଅଫ୍ କୋଉଠି କରିବେ? ଏଇ ଯେଉଁ ସୁଇଚଟା ଦେଖୁଛନ୍ତି ଆପଣମାନେ, ଲେଖା ହେଇଛି ପାୱାର, ଏଇଟାକୁ ମାରିଲେ ପାୱାର ଅନ୍ ହେବ, ପାୱାର ଅଫ୍ ହେବ। ପାୱାର ଅନ୍ ଅଫ୍ କଲା କ୍ଷଣି ଏଇଠି ଦେଖନ୍ତୁ, ରେଡ୍ କଲର୍ ସୁଇଚ୍ ଅଛି, ଇଏ ଜଳିବ, ଅଟୋମେଟିକ୍ ଜଳିବ। ତାପରେ ଏଟା ଅଛି ଓଭରଲୋଡ଼। ଯେତେବେଳେ ଆପଣ ବଜାଉଛନ୍ତି କୌଣସି ସ୍ପିକର, କୌଣସି ହର୍ନ, ଡ୍ରାଇଭର ଯାହା ବଜାଉଛନ୍ତି, ଏଥିରେ ଲୋଡ଼୍ ଯେତିକି ଦରକାର ତାଠୁ ଅଧିକ ଲୋଡ଼୍ ଦେଲେ ଏଠି ଓଭରଲୋଡ଼ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଠି ତଳେ ଲେଖା ହେଇଛି ସ୍ପିକର, ବକ୍ସ, ଉପରେ ଲେଖା ହେଇଛି driver unit. Driver unit red colour light ଅଛି, ସ୍ପିକର ଗ୍ରୀନ୍ କଲର୍ ଲାଇଟ୍ ଅଛି। ଯାହା ଆପଣ ବଜେଇବେ, ସୁଇଚଟା ସେଇ ଅନୁସାରେ ରଖିବେ। ଯଦି ଆପଣ ବକ୍ସ ବଜାଉଛନ୍ତି, ବକ୍ସର ଅଛି ଏଇଟା ପକେଇବେ। ଯଦି ହର୍ନ ବଜେଇଲେ, ଏଇଟା ହର୍ନ ଚିତ୍ର ଦେଇଛି, ଏଇଟା ଉପରକୁ ଟେକିବେ। ତାପରେ ମାଷ୍ଟର ଭଲ୍ୟୁମ୍ କୋଉଟା? ଏ ମେସିନ୍ରେ ସବୁଠୁ ବଡ଼ କଥା ହେଲା ଭଲ୍ୟୁମ୍ କୋଉଟା। ସମସ୍ତେ ନିହାତି ଜାଣିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ କଥା। ଭଲ୍ୟୁମ୍ କୋଉଟା? ଆପଣଙ୍କ ଘର ପାଖରେ ଯେତେବେଳେ ଯେଉଁଠି ସାଉଣ୍ଡ ବାଜୁଥିବ, ଆପଣ କି କହିବେ ଭଲ୍ୟୁମ୍ କମା। ଭଲ୍ୟୁମ୍ କେମିତି କମିବେ? ଏଇଠି ଲେଖା ଅଛି ମାଷ୍ଟର ଭଲ୍ୟୁମ୍। ଦେଖନ୍ତୁ, ଏଇ ଭଲ୍ୟୁମ୍କୁ ଆପଣ ଯଦି ବଢ଼େଇବେ ସାଉଣ୍ଡ ବଢ଼ିବ, ଏଇଟା କମେଇଲେ ସାଉଣ୍ଡ କମିବ। ମାଷ୍ଟର ଭଲ୍ୟୁମ୍। ବେସ୍ କୋଉଟା, ଟ୍ରେବୁଲ୍ କୋଉଟା? ଏଇ ଯେଉଁ ବକ୍ସ ବାଜେ, ବକ୍ସ ଦୁମଧୁମ ଶୁଭେ, ବାସ୍ ଶୁଭେ, ସ୍ପିକର ଥରେ, ସେଇଟା କାହା ଦ୍ୱାରା ଶୁଭେ? ଏଇ ଯେଉଁ ଲେଖା ହେଇଛି ବାସ୍ ଫ୍ଲାଟ୍, ଏଇ ଦ୍ୱାରା କାମ। ଏଇଟା ଆପଣ ଯେତେ ଦେବେ ବାସ୍ ସେତେ ହେବ। ଏଇଟା ଟ୍ରେବୁଲ୍ ପତଳା ହେବ, ସାଉଣ୍ଡ ପୁରା ଚେଁ ଚେଁ ଶୁଭିଲେ ଏଇଟା ପତଳା କରିବେ। ଯଦି ଆପଣମାନେ ବକ୍ସ ବଜାଉଛନ୍ତି, ତାହେଲେ ବାସ୍ ଦେବେ, ଟ୍ରେବୁଲ୍ ଦେବେ। ଯଦି ସ୍ପିକର ସରି, ଯଦି ବଜାଉଛନ୍ତି ୟୁନିଟ୍ ଡ୍ରାଇଭର, ତାହେଲେ ବାସ୍ କିଛି ଦେବା ଦରକାର ନାହିଁ, ବାସ୍ ପୁରା ଜିରୋ ରହିବ, ଟ୍ରେବୁଲ୍ ଦେବେ। ଇଏ ଚାଲିଗଲା ମେସିନ୍ ଭଲ୍ୟୁମ୍ ଉପରେ କଥା। ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, green light, LED light, red light, ଯେତେ ଆପଣମାନେ ବାସ୍ ଦେବେ ବା ହାଇ ଭଲ୍ୟୁମ୍ କରିବେ, ଇଏ ତାର ଅଟୋମେଟିକାଲ ଅନୁସାରେ ଲାଇଟ୍ ପିଙ୍କ୍ କରିବ ଆପଣଙ୍କୁ। 3D decibel ଅଛି, ଲେଖା ଅଛି ଆଉଟପୁଟ୍ ଲେବୁଲ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଛଅଟା ଦେଖୁଛନ୍ତି, ଏସବୁ ମାଇକ୍ରୋଫୋନ୍ ଲାଗିବା ପାଇଁ। ଏଇଠି ଅଛି ଅକ୍ସ 1, ଅକ୍ସ 2 ଅଛି। ଛଅଟା ମାଇକ୍ରୋଫୋନ୍ ଆପଣମାନେ ୟୁଜ୍ କରିପାରିବେ। 1, 2, 3, 4, 5, 6, ଛଅଟା ମାଇକ୍ରୋଫୋନ୍ ୟୁଜ୍ କରିପାରିବେ। କିନ୍ତୁ ଛଅଟା କେବେ ୟୁଜ୍ କରିବେ ନାହିଁ, ସାଉଣ୍ଡ ହମିଂ ଆସିବ, ଭଲ କ୍ଲିୟର ସାଉଣ୍ଡ ଆସିବ ନାହିଁ। ଦୁଇଟା ତିନିଟା ସାଉଣ୍ଡ ଲଗେଇବେ, ବଢ଼ିଆ ସାଉଣ୍ଡ ଆସିବ। ଏବେ ଚାଲନ୍ତୁ ବ୍ୟାକ୍ ସାଇଡ଼୍ କନେକ୍ସନ୍ ଦେଖିବା, କେମିତି କନେକ୍ସନ୍ କେଉଁଠି ହୁଏ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯଦି ଆପଣ ଗୋଟେ ମୋବାଇଲରେ ପିନ୍ ଗେଞ୍ଜିକିରି ଗୀତ ବଜେଇବେ, ଏଇଠି ଦେଖନ୍ତୁ ଅଛି ଅକ୍ସ 1 ଅଛି, ଅକ୍ସ 2 ଅଛି। ଯଦି ଆପଣମାନେ ଏଠି ଅକ୍ସ 1ରେ କନେକ୍ସନ୍ କରୁଛନ୍ତି ମୋବାଇଲ ପିନ୍ କର୍ଡ଼, ତାହେଲେ ଫ୍ରଣ୍ଟ ସାଇଡ଼୍ରେ ଅକ୍ସ 1ର ଭଲ୍ୟୁମ୍ ଦେବେ। ଯଦି ଏଠି ଅକ୍ସ 2ରେ କନେକ୍ସନ୍ କରୁଛନ୍ତି ମୋବାଇଲ ପିନ୍ କର୍ଡ଼, ତାହେଲେ ଫ୍ରଣ୍ଟ ସାଇଡ଼୍ରେ ଅକ୍ସ 2 ଭଲ୍ୟୁମ୍ କମ୍ପଲସରି ଦେବେ। ଏଠି ଦେଖନ୍ତୁ, ପ୍ରି ଆଉଟ୍ ଅଛି, ଲାଇନ୍ ଇନ୍ ଲାଇନ୍ ଆଉଟ୍ ଅଛି ମେସିନ୍ ସିରିଜ୍ ପାଇଁ। ଏଇଠି ଦେଖନ୍ତୁ, ବକ୍ସ କନେକ୍ସନ୍ ହେଇପାରିବ, ହର୍ନ କନେକ୍ସନ୍ ହେଇପାରିବ। ଯଦି ଆପଣମାନେ ବକ୍ସ ବଜାଉଛନ୍ତି, ଏଥିରେ କନେକ୍ସନ୍ କରିବେ। ଯଦି ଆପଣ ଡ୍ରାଇଭର ବଜାଉଛନ୍ତି, ଏଥିରେ କନେକ୍ସନ୍ କରିବେ। ଯଦି ମଲ୍ଟି ୟୁନିଟ୍ ବଜାଉଛନ୍ତି, LT panel ବାଲା, ଏଥିରେ କନେକ୍ସନ୍ କରିପାରିବେ। ପ୍ଲେନ୍ ବଜେଇଲେ ଏଥିରେ ବଜେଇ ପାରିବେ। ଏଠି କମନ୍ ଅଛି, ମାଇନସ୍ 70 ଓମ୍ 100 ଭୋଲ୍ଟ ଅଛି। ଏଠି କମନ୍ ଅଛି, 4 ଓମ୍ 8 ଓମ୍ ଅଛି। ଏଇଟା ଆର୍ଥିଂ ପାଇଁ ସିଷ୍ଟମ୍ ଅଛି। ବହୁତ ବଢ଼ିଆ ମେସିନ୍, ଏତେ ଶୀଘ୍ର ତାତିବାର ନାହିଁ, ସାଉଣ୍ଡ ବଢ଼ିଆ ଆସିବ। ସବୁଠୁ ବଡ଼ କଥା ହେଲା, ଏ ଯେଉଁ ପାୱାର କେବଲ୍ ଦେଖୁଛନ୍ତି, ବହୁତ ସେଫ୍ଟି ପାୱାର ପ୍ଲଗ୍, ଏତେ ଶୀଘ୍ର ସ୍ପାର୍କିଂ ହେବାର ଚାନ୍ସ ନଥାଏ। କମ୍ପାନୀର ଓରିଜିନାଲ୍ ପାୱାର ପ୍ଲଗ୍, LN ଲେଖା ଅଛି, ନ୍ୟୁଟ୍ରାଲ୍ ଲାଇନ୍ ଅଛି, ନ୍ୟୁଟ୍ରାଲ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆହୁଜା SSA 258 ମଡ଼େଲର ଆମ୍ପ୍ଲିଫାୟାର। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ, ନିଶ୍ଚିତ ଭାବରେ କିଛି ଆପଣ ଜ୍ଞାନ ପାଇଥିବେ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।